ବାଂଲାଦେଶରେ ପୁଣି ହିଂସା। ଏଥର ଛାତ୍ର ସଂଗଠନ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରଦର୍ଶନକାରୀମାନେ ମଙ୍ଗଳବାର ବଙ୍ଗଭବନ ଗୁଲିସ୍ତାନ ରୋଡକୁ ଜାମ୍ କରି ବିରୋଧର ନିଆଁ ଜଳାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ବିକ୍ଷୋଭକାରୀମାନେ ପୋଲିସର ବ୍ୟାରିକେଡ୍ ମଧ୍ୟ ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ଯେଉଁଥିରେ କି 100 ପୋଲିସ କର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବାଂଲାଦେଶର ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍ ପରିସ୍ଥିତି ଶାନ୍ତ ଥିବା କହୁଥିବା ବେଳେ ସେପଟେ କିନ୍ତୁ ଛାତ୍ର ସଂଗଠନମାନେ ଢାକାରେ ବିରୋଧ ପ୍ରଦର୍ଶନ କରିଛନ୍ତି। କିଛି ମାସ ପୂର୍ବରୁ ବାଂଲାଦେଶରେ ଘଟିଥିବା ହିଂସା ହେତୁ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିବାକୁ ପଡ଼ିଥିଲା। ଏବେ ପୁଣି ଥରେ ବାଂଲାଦେଶରେ ହିଂସା ଆରମ୍ଭ ହୋଇଛି। ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଇଁ ହୋଇଥିଲା, ଆଉ ଏବେ ରାଷ୍ଟ୍ରପତିଙ୍କ ପାଇଁ। ଏଥର ବିକ୍ଷୋଭକାରୀମାନେ ଦେଶର ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନଙ୍କୁ ହଟାଇବାକୁ ଦାବି କରୁଛନ୍ତି। ମଙ୍ଗଳବାର ରାତିରେ ରାଷ୍ଟ୍ରୀୟ ଭବନ ସମ୍ମୁଖରେ ଏକ ବଡ଼ ଧରଣର ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।